ପ୍ରତିଜ୍ଞା ଟିଭି ନ୍ୟୁଜରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ମହାକାଳପଡ଼ା ପଶୁ ବିଭାଗର ଅଧିକାରୀମାନେ। ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ପ୍ରତ୍ୟେକ ଦିନ ଷଣ୍ଢର ତଦାରଖ କରିବା ସହିତ ଷଣ୍ଢର କ୍ଷତକୁ ସଠିକ୍ ଭାବରେ ନିଜେ ମଲମ ଲଗାଇ ଉପଚାର କରିଛନ୍ତି, ଯାହାକୁ ନେଇ ପଶୁ ଅଧିକାରୀଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଆମେ ଏଇ ଖବର ପାଇଥିଲୁ ଏବଂ ଆମେ ପାଇଲା ପରେ ସିଏ ବି ଆମକୁ ଜଣାଇଥିଲେ କି ଷଣ୍ଢଟା ମହାକାଳପଡ଼ା ଗାଁରେ ବର୍ତ୍ତମାନ ଅଛି। ଆମେ ଗାଁର ସ୍ୱେଚ୍ଛାସେବୀ ଯୁବକମାନଙ୍କୁ କଣ୍ଟାକ୍ଟ କରିଥିଲୁ ଆଉ ତାଙ୍କୁ କହିଥିଲୁ କି ଷଣ୍ଢଟିକୁ ଠାବ କରି ଆମକୁ ତୁରନ୍ତ ଜଣାଇବା ପାଇଁ। ସେ ଆମକୁ ଏଥିରେ ବହୁତ ସାହାଯ୍ୟ କରିଥିଲେ ଏବଂ ଆମକୁ ଜଣାଇଥିଲେ। ଏହାପରେ ଆମେ ଆମର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାକୁ ତୁରନ୍ତ ସେ ଜାଗାକୁ ପଠାଇଥିଲୁ ଏବଂ ଷଣ୍ଢର ଶୀଘ୍ର ଚିକିତ୍ସା କରାଯାଇଥିଲା। ତାର ଷଣ୍ଢର ବହୁତ ଗଭୀର ପେଟରେ ଗଭୀର ଆଘାତ ଲାଗିଥିଲା ଆଉ ମ୍ୟାଗଟେଡ଼ ଉଣ୍ଡ ହେଇଯାଇଥିଲା। ତାକୁ ଡ୍ରେସିଂ କରାଯାଇଥିଲା। ଏବେ ତାକୁ ପ୍ରତିଦିନ ଫଲୋଅପ୍ କରାଯାଉଛି ଏବଂ ଷଣ୍ଢର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଉନ୍ନତି କରୁଛି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।